ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଅସତୋ ମା ସଦ୍ଗମୟ, ତମସା ହି ଜ୍ୟୋତିର୍ଗମୟ। ହେ ଦିବ୍ୟ ଆତ୍ମା, ମତେ ଅସତରୁ ସତପଥକୁ ନେଇଯାଅ, ମତେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଅ। ହେ ଦିବ୍ୟ ଆତ୍ମା, ଏ ଜୀବନର ଶେଷ ପର୍ଯ୍ୟନ୍ତ ମତେ ଅନ୍ଧାରରୁ ଆଲୋକକୁ ନେଉଥାଅ, ଅସତ୍ୟରୁ ସତ୍ୟକୁ ନେଉଥାଅ, ଏହା ହିଁ ଏତିକି କାମନା। ଦର୍ଶକ ବନ୍ଧୁ, ଏ ବିରଜା କୃପା କ୍ରିଏସନ୍ ଆପଣମାନଙ୍କୁ ସବୁବେଳେ କିଛି ଶିକ୍ଷଣୀୟ କଥା ଭେଟି ଦେଉଥାଏ। ଏହା ମୂଳରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ଆମମାନଙ୍କର ପାଥେୟ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଅନୁପ୍ରାଣିତ ହେଇ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ଜାରି ରହିଥିବ। ଜୀବନରେ କିଛି ଶିକ୍ଷା କରିବାର ଲକ୍ଷ୍ୟ ସମସ୍ତଙ୍କର ଥାଏ। ଶିକ୍ଷା ଏମିତି ଏକ ଜିନିଷ ଯାହାର କେବେ ପରିସମାପ୍ତି ନାହିଁ। ଜୀବନ ବ୍ୟାପୀ ସାଧନା କରିପାରିଛି ଯିଏ, ସେ ହିଁ ମହାପୁରୁଷ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ଶିକ୍ଷାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ଶୀର୍ଷକ ହେଉଛି ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ଶିକ୍ଷା କେଉଁଠୁ ମିଳେ? ପ୍ରଥମତଃ ଆମେ ବିଦ୍ୟାଳୟକୁ, ଗୁରୁଗୃହକୁ ବା ଗୁରୁକୁଳକୁ ଆମେ ଶିକ୍ଷାର କେନ୍ଦ୍ରବିନ୍ଦୁ ବା ଶିକ୍ଷାର ପ୍ରାଣକେନ୍ଦ୍ର ବୋଲି ଆମେ ବିବେଚନା କରାଯାଏ। କିଏ ଆଜିକାଲି ଯୁଗରେ କିଏ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯାଉଛି, କିଏ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ଯାଉଛି, କିଏ ନିମ୍ନ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ଯାଉଛି। ବନ୍ଧୁ, ଏଇଠୁ ଶିକ୍ଷାର ପରିସମାପ୍ତି ଘଟେ ନାହିଁ। ଶିକ୍ଷା ଏକ ଜୀବନବ୍ୟାପୀ ସାଧନା। ପ୍ରତ୍ୟେକ କ୍ଷେତ୍ରରେ ଆମେ ସମୟ ଅପଚୟ ନ କରି, ସମୟର ଅପବ୍ୟୟ ନ କରି ଆମେ ଯଦି ଶିକ୍ଷାକୁ ଗ୍ରହଣ କରିବା, ତେବେ ଆମ ଜୀବନ ପୁଷ୍ପିତ ହୋଇଯିବ, ଜୀବନର ମାର୍ଗ ସଦା ଆଲୋକିତ ହୋଇ ଉଠିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଶିକ୍ଷାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ। ଆଉ ଯଦି କିଛି ଦୋଷ ତ୍ରୁଟି ଥାଏ, ତେବେ ଆପଣଙ୍କ ମହତ ଉଦ୍ଦେଶ୍ୟ, ମହାନ ଉଦ୍ଦେଶ୍ୟରେ, ମହାନ ହୃଦୟରେ ଆପଣ ଆମକୁ କ୍ଷମା କରିଦେବେ। ସ୍ୱାମୀ ରାମତୀର୍ଥ। ସ୍ୱାମୀ ରାମତୀର୍ଥ ଜଣେ ସନ୍ଥ ଥିଲେ। ସେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଜଳଯାତ୍ରା କରୁଥାନ୍ତି ଜାପାନକୁ। ବିରାଟ ଜାହାଜ, ଶହ ଶହ ଲୋକ ଯାତ୍ରା କରୁଥାନ୍ତି। এই ଯାତ୍ରା କରିବା ସମୟରେ ସ୍ୱାମୀ ରାମତୀର୍ଥ ଦେଖିଲେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଜଣେ ଏକାଗ୍ରଚିତ ହୋଇ ବହି ଅଧ୍ୟୟନ କରୁଛନ୍ତି ତ କେତେବେଳେ ଲେଖୁଛନ୍ତି। ବାରମ୍ବାର ବାରମ୍ବାର ସ୍ୱାମୀ ରାମତୀର୍ଥ ତାଙ୍କୁ ଅନୁଧ୍ୟାନ କରୁଥାନ୍ତି ଏବଂ ଦେଖିଲେ ଯେ ଜାହାଜରେ କିଏ ଥଟ୍ଟା ମଜାରେ ବ୍ୟସ୍ତ ରହୁଛି, ଅନ୍ୟ ଯାତ୍ରୀମାନେ କିଏ ଥଟ୍ଟା ମଜାରେ ବ୍ୟସ୍ତ ରହୁଛି, କିଏ ତ ନିଘୋଡ଼ ନିଦରେ ଶୋଇଛି, କିଏ ଖେଳରେ ବି ମାତିଛି। କିନ୍ତୁ ଏଇ ବୃଦ୍ଧ ଜଣକ ଅନବରତ ଭାବରେ ବହିଟିଏ ଧରି ପଢୁଥାନ୍ତି କେତେବେଳେ ତ କେତେବେଳେ କିଛି ଲେଖି ପକାଉଥାନ୍ତି। ସ୍ୱାମୀ ରାମତୀର୍ଥ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ ବୟସରେ ଏ ବୃଦ୍ଧ ଜଣକ ଆହୁରି ଶିକ୍ଷା ଲାଭ କରୁଛନ୍ତି, କଣ ସେ କରୁଛନ୍ତି? ପାଖକୁ ଯାଇ ଦେଖିଲେ ସେ ଏକ ଚୀନର ମାତୃଭାଷାରେ ଲିଖିତ ଏକ ବହି ଅଧ୍ୟୟନ କରୁଛନ୍ତି। ରାମତୀର୍ଥ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚି ନିଜକୁ ଜଣେ ଭାରତୀୟ ବୋଲି ଭାବି କହି ପ୍ରଣାମ କଲେ। କହିଲେ, ହେ ଦିବ୍ୟ ଆତ୍ମା, ମୁଁ ଜଣେ ଭାରତୀୟ, ଆଉ ଆପଣ ବୋଧେ ଭାରତୀୟ ହେଇଥିବେ। ଆପଣଙ୍କର ବେଶଭୂଷା, ଆପଣଙ୍କର ପରିପାଟିରୁ ଜଣାଯାଏ ଆପଣ ବି ଜଣେ ଭାରତୀୟ ହେଇଥିବେ। ପରସ୍ପରକୁ ପରସ୍ପରକୁ ମଚ୍ଚିତ ମଦଗତ ପ୍ରାଣମ ବୋଧୟନ୍ତମ ପରସ୍ପର, ଏଇଭଳି ହେଇଗଲା। ଇଏ ଭାରତୀୟ, ସେ ଭାରତୀୟ, ତେଣୁ ଆପଣ ମୋତେ ଆକର୍ଷିତ କଲେ। ପରସ୍ପର ପ୍ରତି ଆମେ ଆକର୍ଷଣ ବିକର୍ଷଣରେ ମୁଁ ଆପଣଙ୍କ ଆକର୍ଷଣରେ ମୁଗ୍ଧ ହେଇଲି। ଆକର୍ଷଣ ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ମୁଁ ଜଣେ ଭାରତୀୟ। ବୃଦ୍ଧ ଜଣକ ଚାହିଁଦେଲେ, ଚାହିଁ ପୁଣି ନତମସ୍ତକ ହୋଇ ବହିକୁ ଲକ୍ଷ୍ୟ କଲେ, ସେ ପୁସ୍ତକକୁ ଲକ୍ଷ୍ୟ କଲେ। ରାମତୀର୍ଥ ପଚାରିଲେ ତାଙ୍କୁ, ହେ ଆତ୍ମା, ମୁଁ ଆପଣଙ୍କୁ ଏକ କଥା କହିବା ପାଇଁ ଆସିଛି।
ନା, ଆପଣ କ'ଣ କହିବେ? ନା, ଆପଣଙ୍କର ବୟସ ଏତେ ହେଲାଣି, ଆପଣ ତଥାପି ଅଧ୍ୟୟନ କରୁଛନ୍ତି, ତା ପୁଣି ଚୀନର ଭାଷାର ବହି। ଇଏ ଆପଣଙ୍କର କୋଉ କାମରେ ଆସିବ? ସମୟର ଶେଷ ସମୟରେ ଆପଣ ଉପନୀତ, ହୁଏତ କେତେବେଳେ କ'ଣ ହବ କହି ହଉନି। ଭଗବାନ କରନ୍ତୁ ଆପଣଙ୍କର ସେମିତି କିଛି ନ ହଉ। ଆପଣ ଶେଷ ସମୟରେ ଉପନୀତ ହେଲା ସମୟରେ ବି ଅଧ୍ୟୟନ କରୁଛନ୍ତି। ଜାହାଜରେ ଏତେ ଲୋକ, କିଏ ପଢୁଥିଲା, କିଏ ଖେଳୁଥିଲା ବେଳେ, କିଏ ପରସ୍ପର ଭିତରେ ବାର୍ତ୍ତାଳାପ, କିଏ ନିଦ୍ରାରେ ମୋହିତ। ତେଣୁ ଆପଣଙ୍କର ଏଇଭଳି ଢଙ୍ଗ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଲେଖୁଛନ୍ତି, ଇଏ ଆପଣଙ୍କର କୋଉ କାମରେ ଆସିବ? ବୃଦ୍ଧ ଜଣକ ଚାହିଁଲେ ରାମତୀର୍ଥଙ୍କ ମୁହଁକୁ, ଆଶ୍ଚର୍ଯ୍ୟଚକିତରେ ଚାହିଁଲେ। ଚାହିଁଲା ପରେ ସେ ପଚାରିଲେ, ତମ ନାଁ କ'ଣ? ନା, ମୋ ନାଁ ରାମତୀର୍ଥ। ବୟସ କେତେ? ନା, 30 ବର୍ଷ। 30 ବର୍ଷ ବୟସରେ ତମେ ଜାପାନ ଗସ୍ତ କରୁଛ ଜଳଯାତ୍ରାରେ। ଏଇ ଯୋଉ ବିରାଟ ଜଳଯାତ୍ରା, ଏ ବିରାଟ ଜଳଯାତ୍ରାରେ ଯୋଉ ସମୟ ନଷ୍ଟ କରୁଛ, ତାହା ତୁମର କୋଉ କାମରେ ଆସିବ? ରାମତୀର୍ଥ ଆଶ୍ଚର୍ଯ୍ୟ ହେଇଗଲେ। ରାମତୀର୍ଥଙ୍କ ମୁହଁକୁ ଚାହିଁ ବୃଦ୍ଧ ଜଣକ ହସିବାକୁ ଲାଗିଲେ। କହିଲେ, ମତେ ଦୁଃଖ ଲାଗୁଛି, ଏ ବୟସରେ ଆପଣ ଇଏ ସୁଦୂର ଜଳଯାତ୍ରାରେ ଯୋଉ ସମୟ ଅତିବାହିତ କରୁଛନ୍ତି, ସମୟକୁ ଯୋଉ ଅପଚୟ କରୁଛନ୍ତି, ତାହା ଜାଣି ମତେ ବହୁତ ଦୁଃଖ ଲାଗୁଛି। ଆଉ ତମେ ଏ କଥା ବି ଭାବୁଛ ଯେ ଏ ବୟସରେ ମୁଁ ଏ ଶିକ୍ଷା ମୋର କୋଉ କାମରେ ଲାଗିବ? ମନେ ରଖ, ଶିକ୍ଷାର କେବେ ପରିସମାପ୍ତି ନାହିଁ। ମୁଁ କେବେ ଭାବିନି ଯେ ଉପନୀତ ବୟସରେ, ବୟସର ଅପରାହ୍ନରେ ଏ ଶିକ୍ଷା ମୋର କାମରେ ଲାଗିବ କି ନାହିଁ, ଏ ଲେଖାଲେଖି ମୋ କାମରେ ଲାଗିବ କି ନାହିଁ। କିନ୍ତୁ ମୋ ଜୀବନର ଶେଷ ନିଷ୍ପତ୍ତି ବା ଶେଷ ଲକ୍ଷ୍ୟ, ମୁଁ ବଞ୍ଚିଥିବା ଯାଏଁ ଶିକ୍ଷା ଲାଭ କରିବି। ଯଦି କୌଣସି ମଣିଷ ଜୀବନର ଶିକ୍ଷା ଶେଷ ହେଇଗଲା ବୋଲି ଭାବି ବସିଯାଏ, ଜୀବନର ଶିକ୍ଷା ଶେଷ ହେଇଯାଇଛି ବୋଲି ଭାବି ଅଟକି ଯାଏ, ତେବେ ଭାବିନିଅ ସେଇଦିନ ଯୁବ ସମାଜ ପଛରେ ପଡ଼ିଯିବ, ସେ ଦେଶ ପଛରେ ପଡ଼ିଯିବ, ସେ ଦେଶର କେବେ ଅଗ୍ରଗତି ହେବ ନାହିଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଲୋକଙ୍କ ଠାରୁ, ପ୍ରତି ପରିବେଶ ଠାରୁ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ମୁଁ କେବେ ଏମିତି ଅନୁଶୋଚନା କରିନି କି ମୁଁ ଏ ଶିକ୍ଷା କରୁ କରୁ ହୁଏତ ମରିଯାଇପାରେ। ମୁଁ ଏକଥା କେବେ ଭାବିନି କି ମୁଁ କେବେ ବି ଭାବିନି ମୁଁ ବୟସ୍କ ହେଇଯାଇଛି ବୋଲି। ମନେ ରଖ ବନ୍ଧୁ, ଜୀବନରେ ଶିକ୍ଷା କରି ଲାଭ କରିବାର କେବେ ବୟସ ନଥାଏ। ଯିଏ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ବୟସରେ ଉପନୀତ ହେଲେ ମଧ୍ୟ ସେ ଶିକ୍ଷା ଲାଭ କରିପାରିବ। ସେଥିପାଇଁ ଅତ୍ୟନ୍ତ ମନୋବଳ ଦୃଢ଼ ହେବା ଦରକାର, ମନକୁ ଶକ୍ତ ରଖିବା ଦରକାର, ଏକାଗ୍ରତା ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର ଯେ ଶିକ୍ଷା ଲାଭ କରିବା ପାଇଁ। ତେଣୁ ମୋତେ ଦୁଃଖ ଲାଗୁଛି, ଆପଣ ଏଇ ବିରାଟ ଜଳଯାତ୍ରାର ଯେଉଁ ସମୟକୁ ଅପଚୟ କରୁଛନ୍ତି, ଅପବ୍ୟୟ କରୁଛନ୍ତି, ଆପଣଙ୍କ ଭଳି ଯୁବଗୋଷ୍ଠୀ, ଏହା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କେବେ ଭାବିନି ମୁଁ କାଲି ସକାଳେ ମରିଯିବି। ଆଉ ମରିବାର ବା ଜୀବନ ଶେଷ ହେବାର କୌଣସି ସମୟ ସୀମା ନଥାଏ। ମୃତ୍ୟୁ କେବେ ବୃଦ୍ଧଙ୍କ ପାଖକୁ ଆସେନି କି ଯୁବକଙ୍କୁ ଛାଡ଼ିଯାଏନି। ମୃତ୍ୟୁ କେତେବେଳେ ଆସିବ ସେ କଥା କେହି କହିପାରିବେନି। ମୃତ୍ୟୁ ଅନିଶ୍ଚିତ, ହୁଏତ କେତେବେଳେ କୋଉ ମୁହୂର୍ତ୍ତରେ ସେ କାହାର ହାତ ଧରି ନେଇପାରେ। ମୁଁ କେବେ ଏଭଳିଆ ଭାବିନି ଯେ ମୁଁ କାଲି ମରିଯିବି, ମୋର ଏ ଶିକ୍ଷା କ'ଣ ଆସିବ। ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଁ ଶିକ୍ଷା ଲାଭ କରୁଛି, କରୁଥିବି। ଆଉ ତମେ ଯଦି ଏଥିରେ ଅନୁପ୍ରାଣିତ ହେଇଯାଅ, ଏ ଯୋଉ ବିରାଟ ଜଳଯାତ୍ରା ତୁମେ କରୁଛ ବା ସମୟ ନଷ୍ଟ କରୁଛ, ସେଥିରୁ ତୁମେ ଏ ଶିକ୍ଷା ଲାଭ କିଛି କରିପାରିବ। ସ୍ୱାମୀ ରାମତୀର୍ଥ ହାତ ଯୋଡ଼ିଦେଲେ, କହିଲେ, ହେ ଗୁରୁଦେବ, ଆପଣଙ୍କଠୁ ମୁଁ ଏକ ବିରାଟ ଶିକ୍ଷା ଲାଭ କଲି ଯେ ଜୀବନର କୌଣସି ସମୟକୁ ଅପଚୟ କରିବା, ଅପବ୍ୟୟ କରିବା ଉଚିତ ନୁହେଁ। ମୁଁ ଏଇ ଯୋଉ ବିରାଟ ଜଳଯାତ୍ରାରେ ଯୋଉ ସମୟ ମୋର ଅତିବାହିତ ହେଇଯାଇଛି, ତାହା ତ ଆଉ କେବେ ଫେରି ଆସିବନି। ବୃଦ୍ଧ ଜଣ କହିଲେ, ସମୟ କେବେ ଫେରେନି। ମନେ ରଖ ଯୁବକ, ପାଟିରୁ ବାହାରି ଯାଇଥିବା କଥା, ହାତରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ, ଇଏ କେବେ ଫେରି ଆସେନି। ଆଉ ଏହାକୁ ଯିଏ ନଷ୍ଟ କରିଦିଏ, ସେ ସବୁବେଳେ ତାହାରି ସେଇ ପଶ୍ଚାତାପରେ ହିଁ ଥାଏ, ସବୁବେଳେ ଅନୁଶୋଚନା ଭିତରେ ଥାଏ, ମୁଁ କେତେ ସମୟ ନଷ୍ଟ କରିଦେଇଛି। ତେଣୁ ସମୟ ସବୁଠାରୁ ମୂଲ୍ୟବାନ, ଶିକ୍ଷା ହେଉଛି ସବୁଠାରୁ ମୂଲ୍ୟବାନ।
ତାଠାରୁ ଶିକ୍ଷା ଆହୁରି ମୂଲ୍ୟବାନ। ଚାଣକ୍ୟ ଲେଖିଛନ୍ତି, ଗୁଣାଃ ସର୍ବତ୍ର ପୂଜ୍ୟତେ ପିତୃବଂଶ ନିରର୍ଥକ, ଯଥା ବାସୁଦେବଂ ନମିଷ୍ୟତି ବସୁଦେବଂ ନ ନମିଷ୍ୟବା। ଆହୁରି ମଧ୍ୟ ଲେଖିଛନ୍ତି, ବିଦ୍ୱତଂ ଚ ନୃପତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ଜଣେ ଗୁଣବାନ ବ୍ୟକ୍ତି ସେ ଦେଶ ବିଦେଶ ସବୁଠାରେ ହିଁ ପୂଜା ପାଏ। ଗୁଣାଃ ସର୍ବତ୍ର ପୂଜ୍ୟତେ ପିତୃବଂଶ ନିରର୍ଥକ। ବାପ ଗୋସାପ ବୁନିଆଦିର କୌଣସି ପ୍ରୟୋଜନ ନାହିଁ, ଯିଏ ଚାହିଁବ ସେ ବିଦ୍ୱାନ ହେଇପାରିବ। ଭାଗ୍ୟ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ପୌରୁଷମ। ଭାଗ୍ୟ ସମସ୍ତଙ୍କ ପାଇଁ ସହାୟକ ହୋଇଥାଏ, ସେ କାହାରି ପୌରୁଷ କାହାର ଭାଗ୍ୟକୁ ସେ ଦେଖେ। ନ ଚ ବିଦ୍ୟା ନ ପୌରୁଷମ, ଭାଗ୍ୟ ସବୁ ଥାଏ। ଭାଗ୍ୟହୀନ ବୋଲି କହି ଆମେ ବସିଯିବା, ଆମ ଭାଗ୍ୟରେ ନାହିଁ ବୋଲି କହିଯିବା, ଏହା ହେଉଛି କାପୁରୁଷର ଲକ୍ଷଣ। ତେଣୁ ହେ ଯୁବକ, ଏଇ କଥାକୁ ମନେ ରଖ ଏବଂ ଆଗାମୀ ସମୟକୁ ତମେ କେମିତି ଅପବ୍ୟୟ କରିବ ତାହା ତୁମ ଉପରେ ହିଁ ନିର୍ଭର କରେ। ତମେ କେତେ ସମୟ ଶିକ୍ଷା ଲାଭ ପାଇଁ ବିତେଇବ, କେବେ ଜୀବନରେ ଭାବିବନି ଯେ ମୋର ଶିକ୍ଷା ସରିଯାଇଛି। ଶିକ୍ଷା ଅସରନ୍ତି ସାଗର, ଯାହାର କେବେ ଶେଷ ନାହିଁ, ପ୍ରାନ୍ତ ଏପର୍ଯ୍ୟନ୍ତ ହେଇନି। ଆପଣ ଯେତେ ବାଟ ଚାହିଁବେ ଯାଇପାରିବେ ଶିକ୍ଷାର ମହାସାଗର ମଧ୍ୟ। ରାମତୀର୍ଥ ହାତ ଯୋଡ଼ିଦେଲେ, କହିଲେ, ହେ ଗୁରୁଜୀ, ଆପଣଙ୍କ ଠାରୁ ମୁଁ ଏଇ ମହାନ ଶିକ୍ଷା ଲାଭ କଲି। ବୃଦ୍ଧ ପଚାରିଲେ, ତମେ ଜାପାନ କାହିଁକି ଯାଉଛ? ନା, ମୁଁ ଯାଉଛି କିଛି ଶିକ୍ଷା ଲାଭ କରିବା ପାଇଁ। ନା, ଯୋଉ ଶିକ୍ଷା ଲାଭ କରିବ, ଯୋଉ ଭାଷା ବିଷୟରେ ଜାଣିବାକୁ ଚାହୁଁଛ, ଯାହା ବିଷୟରେ ଜାଣିବାକୁ ଚାହୁଁଛ, ଏଇଟା ପ୍ରକୃଷ୍ଟ ସମୟ। ତା ପୂର୍ବରୁ ତାକୁ ଅଭ୍ୟାସ କରିବା ଦରକାର। ଜାପାନ ଯାଉଛ, ଜାପାନର ଭାଷା ତୁମେ ଜାଣିନା। ଯଦି ଜାପାନର ବହି ଖଣ୍ଡେ ଧରି ଏଠି ଅଭ୍ୟାସଗତ ହବ, ତାର ଅକ୍ଷର ସହିତ ତୁମେ ପରିଚିତ ହେବ, ହୁଏତ ସେଠି ସେ ତୁମକୁ ସହାୟକ ହେବ। ତାହା ନ କରି ତମେ ବୃଥା ବାର୍ତ୍ତାଳାପରେ ସମୟ ଅତିବାହିତ କରୁଛ। ରାମତୀର୍ଥ ହାତ ଯୋଡ଼ିଦେଲେ, କହିଲେ, ମହାନ ଶିକ୍ଷା ଆପଣ ମୋତେ ଦେଇଛନ୍ତି। ଏହା ହିଁ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ଏ ସବୁବେଳେ ଶିକ୍ଷାର ସହିତ ରହିବା, ଶିକ୍ଷାକୁ ସାଙ୍ଗରେ ଧରି ଚାଲିବା, ଶିକ୍ଷାର କେବେ ଅନ୍ତ ହୁଏ ନାହିଁ। ରାମତୀର୍ଥ ବୁଝିଗଲେ ଏବଂ ତା ପରଠୁ ଜାପାନ ପହଞ୍ଚିବା ପର୍ଯ୍ୟନ୍ତ ସେ କେବେ ଖାଲି ବସି ନଥିଲେ। ବୃଦ୍ଧଙ୍କୁ ଅନୁସରଣ କରି ସେ ଜଳଯାତ୍ରା ଶେଷ କରିଥିଲେ ଏବଂ ଜାପାନ ଭାଷାକୁ ଅତି ପ୍ରାଞ୍ଜଳ ଭାବରେ, ଅତି ପ୍ରାଜ୍ଞ ହୋଇ ଶିକ୍ଷା ଲାଭ କରିଥିଲେ ଏବଂ ବିଦେଶରେ ଯାଇ, ଜାପାନରେ ଯାଇ ସର୍ବଶ୍ରେଷ୍ଠ ଯୋଗୀ ବୋଲି ବିବେଚନା ହେଇଥିଲେ। ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେଠିକାର ଲୋକ। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷା ଏଇଭଳି ଭାବରେ ଏକ ଜିନିଷ। ଏହା ହେଉଛି ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା ଯେ ଆପଣମାନେ କେବେ ଶିକ୍ଷା ସରିଯାଇଛି ବୋଲି ଭାବନ୍ତୁନି। ପ୍ରତି ମୁହୂର୍ତ୍ତରେ ଯିଏ କୌଳିକ ବୃତ୍ତିରେ ଅଛି ତାର ବି ଶିକ୍ଷା ଅଛି, ଯେ ବ୍ୟବସାୟରେ ଅଛି ସବୁ ବ୍ୟବସାୟର ବି ଶିକ୍ଷାଗତ ଯୋଗ୍ୟତା ଅଛି, ଅଧ୍ୟୟନରେ ବି ଅଛି। କେବେ ଶିକ୍ଷାର କେବେ ପରିସମାପ୍ତି ନାହିଁ। ତେଣୁ ଆଜିର କାହାଣୀ ଏହା ଥିଲା, ସର୍ବଶ୍ରେଷ୍ଠ ଶିକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ଏହି ଥିଲା ଆଜିର କାହାଣୀ ଶୀର୍ଷକ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଏଇଭଳି ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଏ କାହାଣୀ ଯଦି ଆପଣଙ୍କ ମନଛୁଆଁ ହେଇଛି, ତେବେ ଆପଣ ଏହାକୁ ନିଜ ପାଖରେ ନ ରଖି ଆପଣଙ୍କର ପ୍ରିୟ ପରିଜନ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଅଛି, ସେଇ ସୁଚିନ୍ତିତ ମତାମତ ଆମ ପାଇଁ ଆଶୀର୍ବାଦ ସଦୃଶ। ଆପଣଙ୍କର ସେଇ ମତାମତର ଆଶୀର୍ବାଦକୁ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏଇ କାର୍ଯ୍ୟକ୍ରମ କେମିତି ଆହୁରି ସର୍ବାଙ୍ଗ ସୁନ୍ଦର କରିହେବ, ସୁନ୍ଦର ଭାବରେ ଆପଣଙ୍କ ପାଖରେ ପରିବେଷଣ କରାଯାଇପାରିବ, ଆପଣଙ୍କର ମନ ଲାଖି ହେଇପାରିବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ଏଇ କାର୍ଯ୍ୟଧାରାକୁ ଆଗକୁ ବଢ଼ାଇ ନେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।